କିଛି ଦିନ ହେବ ଏମିତି କିଛି ହେଉଛି, ନା ତ ମୋର ମନର ଅବସ୍ଥା ଭଲ ଅଛି, ନା ତ ମୋର ମୁଣ୍ଡର ଅବସ୍ଥା ଭଲ ଅଛି। ତ ସେଥିପାଇଁ ବହୁତ ଦିନ ହେଲା ଭାବୁଥିଲି ଟିକେ ଜଗା ଦର୍ଶନ କରିବି ବୋଲି। ପାଖାପାଖି ଗୋଟେ ବର୍ଷ ହେଇଯିବ ଯାଇଥିଲି ପୁରୀ, କରିଥିଲି ଜଗାର ଦର୍ଶନ। କିନ୍ତୁ ଆପଣମାନେ ତ ଗୋଟେ ଜିନିଷ ଜାଣିଥିବେ, ଯେପର୍ଯ୍ୟନ୍ତ ଜଗାର ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ ଆପଣ ପୁରୀ ଯାଇପାରିବେନି କି ଜଗାର ଦର୍ଶନ ବି କରିପାରିବେନି। ତ ମୋର ବି ଠିକ୍ ସେଇ ଅବସ୍ଥା। ବୋଧହୁଏ ମୋର ଏପର୍ଯ୍ୟନ୍ତ ଡୋରି ଲାଗିନି ପୁରୀ ଯିବା ପାଇଁ, କାହିଁକିନା ବହୁତ ଥର ମୁଁ ବାହାରିଲିଣି, ବଟ୍ ଯାଇ ହିଁ ପାରୁନି। କିନ୍ତୁ ମୋର ଜଗାର ଦର୍ଶନ କରିବା ନିହାତି ଭାବରେ ଦରକାର ଥିଲା। ଖାଲି ଜଗା ପାଖକୁ ଯିବାର ନଥିଲା, ଜଗା ପାଖକୁ ଯିବି ଆଉ ସେଠି ବସିକି ଅବଢ଼ା ଖାଇବି, ଏମିତି କିଛି ମୋର ମନ ଥିଲା। କିନ୍ତୁ ଆପଣ ତ ଜାଣିଥିବେ କି ଅବଢ଼ା ସବୁ ଜାଗାରେ ମିଳୁନି। କିନ୍ତୁ ଆମ ପାଖରେ ଆନ୍ଦପୁର ବୋଲି ଗୋଟେ ଏରିଆ ଅଛି, ଯେଉଁଠିକି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯାହାର ନାଁ ହେଉଛି ନୂଆପଡ଼ା ଜଗନ୍ନାଥ ମନ୍ଦିର। ସେ ଜାଗାରେ ଗାଇଜ୍ ଅବଢ଼ା ବନା ହେଉଛି। ତ ସେଥିପାଇଁ ଆଜି ଆମେ ପ୍ଲାନ୍ ବନେଇଲୁ, ଚାଲ ଯିବା ନୂଆପଡ଼ା ଜଗନ୍ନାଥ ମନ୍ଦିର ଆଉ ସେଠି ଜଗା ପାଖରେ ବସିକି ଅବଢ଼ା ଖାଇବା। ତ ସେଥିପାଇଁ ମୁଁ ଆଉ ମୋ ସାଙ୍ଗ ଆଜି ବାହାରିଲୁ ନୂଆପଡ଼ା ଜଗନ୍ନାଥ ମନ୍ଦିର, ଜଗା ଦର୍ଶନ କରିକି ନିଜର ଦୁଃଖ ଜଣାଇବା ପାଇଁ ଆଉ ଜଗା ସାମ୍ନାରେ ବସିକି ଅବଢ଼ା ଖାଇବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ନୂଆପଡ଼ା ଜଗନ୍ନାଥ ମନ୍ଦିର, ଜଣେଇବା ଜଗାକୁ ଦୁଃଖ ଆଉ ଖାଇବା ଆମେ ଅବଢ଼ା।
ବର୍ତ୍ତମାନ ଟାଇମ୍ ହେଲା 10ଟା ଆଣ୍ଡ ଆଜି ହେଉଛି ସଂକ୍ରାନ୍ତି। ତ ଆଜି ମୁଁ ଆଉ ମୋ ସାଙ୍ଗ ଅଭି ଆଣ୍ଡ ବଳିଆ ତିନି ଜଣ ଆମେ ବାହାରିଛୁ ନୂଆପଡ଼ାରେ ଯିବା ପାଇଁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ନମସ୍କାର friends, Jay Jagannath, welcome to a new vlog. ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ ଖରା ବହୁତ ଜୋରେ ଆଜି ଅଛି ଆଣ୍ଡ ଏବେ ବାହାରୁଛି ଯେମିତି କହିଲି ନୂଆପଡ଼ା। ତ ଗାଡ଼ି ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି ଆଣ୍ଡ ଗାଡ଼ି ଉପରେ ହେଲମେଟ୍ ବି ସବୁ ରେଡ଼ି। ବାସ୍ ହେଲମେଟ୍ ଖାଲି କ୍ୟାମେରାଟା ଲାଗିବ। ଅଭି ଆଉ ବଳିଆ ଅଲରେଡ଼ି ଆସିଲେଣି, ମୋର ପୁରା ଲେଟ୍ ହେଇଗଲାଣି। ତ ଚାଲ ବାହାରିବା ଜଲ୍ଦି ଜଲ୍ଦି। ଫାଇନାଲି ଚାଲ, ଆମ ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ। ଆଗରେ ଅଛନ୍ତି ବଳିଆ, ଅଭି ଆଣ୍ଡ ଗାଇଜ୍ ଦେଖିପାରୁଥିବେ ମିଷ୍ଟର ବଳରାମ ବାବୁ ଆଣ୍ଡ ଅଭିଜିତ ବଳ। ଥରେ ଭାବିଲି, ମୁଁ କହିଲି ଯାଅ ଶଳା, କାଲି ନ ଯାଇକି ଆଜି ଯାଇଛନ୍ତି ଭଲ ହେଇଛି।
ଆଜି ଦେଖେ ଯୋଗ ଦେଖେ ଜଗାର। ଆସ ଏଥର ବସ, ଆସ ଭାଇ, ଏ
ତ ଗାଇଜ୍, ଫାଇନାଲି ଆମେ ବାହାରିଲୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ। ସୋ ଗାଇଜ୍, ଯିବା ପୂର୍ବରୁ ଫାଷ୍ଟ ଟିକେ ପକେଇଦେବା ଆମେ ପେଟ୍ରୋଲ। ବର୍ତ୍ତମାନ ପେଟ୍ରୋଲ ଯେଉଁ ସମସ୍ୟା, ଟାଙ୍କିରେ ବର୍ତ୍ତମାନ ପେଟ୍ରୋଲ ଦେଉ ହିଁ ନାହାନ୍ତି। ତ ଆମେ ଟିକେ ପେଟ୍ରୋଲ ଆଗେ ପକେଇଦେବା, ପକେଇ ତାପରେ ବଢ଼ିଆ ଆଗକୁ। ଆଉ ସବୁ ଟାଙ୍କିରେ ଜାମ୍ ବେ, ଏଇଟା ନୁହେଁ, ସବୁ ଟାଙ୍କିରେ ଜାମ୍। ଏଇଠି ପକେଇବା ନା। ଭାଇ, କି ଜାମ୍ ବେ! ତେଲ ଏତେ ଲୋ ଅଛି, ମାନେ କୋଉ ମୁହୂର୍ତ୍ତ ସରିଯିବ। ସବୁବେଳେ ତେଲ ସଙ୍କଟ। ଆଉ ନରେନ୍ଦ୍ର ମୋଦି ଯଦି ସେ ପଏଣ୍ଟଟା ନ ଦେଇଥାନ୍ତା, ତାହେଲେ ତେଲ ଠିକ ଠାକ ଚାଲିଥାନ୍ତା। ଗାଡ଼ି ନେଲେ ଦଉଛନ୍ତି, ଆଉ ଦଉନାହାନ୍ତି, ଡ୍ରମରେ ଦଉନାହାନ୍ତି। ହେଲା, ଏ ଫୋନ ପେ କରିବ ବା। ଶଳା, ସବୁବେଳେ ମୁଁ ଟାଙ୍କି ଫୁଲ କରିଦିଏ ଭାଇ, ଏଥର ମୁଁ ଟାଙ୍କି ଫୁଲ କରିନି, ଦେଖ ତେଲ ସମସ୍ୟା ଆସିଗଲା। ହେଲା, ଯେତେବେଳେ ଭାବୁଥିଲି ତେଲ ସମସ୍ୟା ହବ, ମୁଁ ଟାଙ୍କି ଫୁଲ କରିଦେଇଥିଲି। ଦେଖିଲା ବେଳକୁ ଏବେ ନ ଭାବିଲା ଟାଇମରେ ଦେଖା ହେଇଗଲା ସେଇ ସମସ୍ୟା। ସୋ ଫାଇନାଲି ଗାଇଜ୍, ଆମ ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ ପଡ଼ିଗଲା। ଆଣ୍ଡ ପେଟ୍ରୋଲ ପକାଇବା ପାଇଁ ଭାଇ ଏତେ ସମସ୍ୟା, ଆପଣମାନେ ଦେଖିପାରୁଥିବେ ଯେ ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ଆଗରୁ କ'ଣ ତମେ ଗୋଟେ ଏଇ ଟ୍ୟାଙ୍କିଟା, ଯେଉଁ ଟାଙ୍କିରେ ମୁଁ ପେଟ୍ରୋଲ ପକେଇଲି, ଏ ଟ୍ୟାଙ୍କିରେ ନର୍ମାଲି ଲୋକ ପେଟ୍ରୋଲ ପକାନ୍ତି ହିଁ ନାହିଁ, କାହିଁକିନା ଏ ଟ୍ୟାଙ୍କିରେ ଆଭେଲେବୁଲ୍ ହିଁ ରୁହେନି ସବୁବେଳେ। ତ ବର୍ତ୍ତମାନ ଦେଖ, ଚାରି ପାଞ୍ଚ ଜଣ ପୁରା ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ଫାଷ୍ଟ ହେଲା ଗ୍ୟାସ୍, ତାପରେ ହେଲା ପେଟ୍ରୋଲ, ତାପରେ ଆଗକୁ ଆଉ କ'ଣ କ'ଣ ସବୁ ହବ। ମାନେ ଏତେ ପରିସ୍ଥିତି ଖରାପ, ସବୁ ଜିନିଷ ବଢୁଛି କମୁଛି, ମାନେ ସବୁ ମାନେ ସମସ୍ତଙ୍କ ଟାଇମ୍ ଆସୁଛି, କିନ୍ତୁ ଆମ ଟାଇମ୍ ଆସୁନି। ଆମର ସାଲାରୀ କେତେବେଳେ ବଢୁ ହିଁ ନାହିଁ। ସାଲାରୀ ଯାହା ସେଇଆ, କିନ୍ତୁ ଜିନିଷପତ୍ର ସବୁ ବଢ଼ିଆ ଯାଉଛି। ତ ଜର୍ଦା ପାଖରୁ ଏଇଟା ଆମେ ପଳେଇଲୁ ବାଁକୁ, କାହିଁକିନା ଭିତରେ ଗୋଟେ ସର୍ଟକଟ୍ ଅଛି, ସିଧା ଯିବୁ। ଲେଫ୍ଟ ସାଇଡ୍ ଟୁ ରହିବ ଅଳତୀ ବେଲସୁନ୍ଦରୀ। ଏଇଠୁ ଦେଓଗାଁ ରହିଲା 12 କିଲୋମିଟର। ଏଇଠୁ ପୁରା ସିଧା, ଏଇଠୁ ସିଧା ହେଉଛି 12 କିଲୋମିଟର ରହିଲା ଦେଓଗାଁ। ତ ଭାଇ, ବର୍ତ୍ତମାନ ଆମେ କ୍ରସ୍ କଲୁ ଲହଙ୍ଗି ଆଣ୍ଡ ଏଇଠୁ ଦେଓଗାଁ ଦେଖାଉଛି 12-13 କିଲୋମିଟର ଆଣ୍ଡ ଦେଓଗାଁରୁ ନୂଆପଡ଼ା 4-5 କିଲୋମିଟର। ଆଉ ଟୋଟାଲ ଆଉ 15 କିଲୋମିଟର ପାଖାପାଖି ରହିଲା। ଆଉ ଯଦି ରେମାଳ ଯିବୁ ତ ସେ ଆଉ 10 କିଲୋମିଟର ଏକ୍ସଟ୍ରା ଆଡ଼୍ ହେଇଯିବ। ଆଉ ଆଣ୍ଡ ଗାଇ, ରାସ୍ତା ଦେଖିବା ତ ମସ୍ତ ରାସ୍ତା, ପୁରା ଚକାଚକ ରାସ୍ତା, ପୁରା ଅଲଗା ପ୍ରକାର ଭ୍ୟୁ।
Hold me Tighter, this dynamic says it all. You're the
ଦି ସାଇଡ଼ରେ ଗଛ ଆଣ୍ଡ ପୁରା କଂକ୍ରିଟ ରାସ୍ତା, ମସ୍ତ ଭିଉ ଗାଇଜ୍।
curator and I'm your animal.
ଏଇଭଳିଆ ରାସ୍ତାରେ ଯିବ, ତମକୁ ବିଲକୁଲ ବି ବାଧିବନି। ଆଣ୍ଡ ଗାଇଜ୍, ନ୍ୟୁ ସେଟଅପ୍ରେ କ୍ୟାମେରାଟା ଲାଗିଛି, କେମିତି କ'ଣ ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ ତଳେ କମେଣ୍ଟ କରି କୁହନ୍ତୁ। ମୋତେ ତ ଠିକ୍ ଠାକ୍ ଦେଖାଯାଉଛି, ବଟ୍ କ୍ୟାମେରା ଟିକେ ଆଗକୁ ପଳେଇ ଆସେ, ମାନେ ଗାଡ଼ିର ମିଟର ମୋତେ ଦେଖାଯାଉନି, କ୍ୟାମେରାଟା ଏତେ ଆଗକୁ ପଳେଇ ଆସୁଛି।
Feel like I'm sinking underwater. Feel like I'm going over the falls.
ଏଇଭଳିଆ ନେଚରରେ ଭାଇ ଆଉ କ'ଣ ଦରକାର? ସପ୍ତାହରେ ଥରେ ଏଇଭଳିଆ ଜାଗାକୁ ବୁଲାବୁଲି କରିବା ପାଇଁ ଯିବ, କେତେ ବଢ଼ିଆ ଲାଗିବ। ଆଣ୍ଡ ରାସ୍ତା ଏଇଭଳିଆ ହିଁ ହେଇଥିବା ଦରକାର, ପୁରା ମସ୍ତ ସାଇନିଂ ରୋଡ଼ ଆଣ୍ଡ ତା ସାଙ୍ଗରେ ନେଚର, ପୁରା ଗଛ ଏଇଭଳିଆ ଲାଗିଥିବ, ଆଗରେ ପାହାଡ଼ ଦେଖାଯାଉଥିବ। ଆଉ କ'ଣ ଦରକାର ଗାଇଜ୍, ଆଉ କ'ଣ ଦରକାର?
Like I'm going over the falls.
ତ ଗାଇଜ୍, ଏପଟେ ଡାହାଣ ପଟେ ଯୋଉ ରାସ୍ତାଟା, ଏପଟେ ବରପଦା ଯାଇଛି ଆଣ୍ଡ ଏପଟେ ସୀତା ଦେଓଗାଁ।
My mind spins faster and faster.
Guys, ଯେତେବେଳେ ମୋଟୋ ବ୍ଲଗିଂ କିଛି ମୁଁ କରିନଥିଲି ଆଣ୍ଡ କ୍ୟାମେରା ଫ୍ୟାମେରା କିଣିନଥିଲି, ସେତେବେଳେ ସବୁ କିଛି ଠିକ୍ଠାକ୍ ଥିଲା। ପେଟ୍ରୋଲ ରେଟ୍ ଠିକ୍ ଥିଲା, ପେଟ୍ରୋଲ ବି ମିଳୁଥିଲା, କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଭାବିଲି କି ନା ଚାଲ ମୋଟୋ ବ୍ଲଗିଂ ଟିକେ ଟିକେ ଷ୍ଟାର୍ଟ କରିବା, କାହିଁକିନା ମୋତେ ବୁଲିବାଟା ଭଲ ଲାଗେ ନା, ତ ସେଥିପାଇଁ ଭାବିଲି ଚାଲ ମୋଟୋ ବ୍ଲଗିଂ କରିବା। ଆଣ୍ଡ ଏବେ ଦେଖ, ପେଟ୍ରୋଲ ସମସ୍ୟା ବର୍ତ୍ତମାନ ଆସିଗଲା। 100 ଟଙ୍କାରୁ ଅଧିକ ପେଟ୍ରୋଲ ତୁମକୁ ଗୋଟେ ଗୋଟେ ଟାଙ୍କିରେ ମିଳିବନି। ତ ଏମିତି ସିଚୁଏସନ୍ ବର୍ତ୍ତମାନ ପେଟ୍ରୋଲର। କ'ଣ କରିବ ତମେ କୁହ?
My heart is bursting through.
ଆଉ ଗାଇଜ୍, ଏପଟେ ଗଲେ ଗୋଟେ ପ୍ଲସ୍ ପଏଣ୍ଟ, ଯେମିତି ମୁଁ ଆଗରୁ କହିଥିଲି କି ଏପଟେ ସାଇଡ଼୍ରେ ସବୁ ଗଛ ଆପଣମାନେ ମିଳିବ ରାସ୍ତା କଡ଼ରେ, ମାନେ ଛାଇ ଛାଇ, ତ ଏତେ ଖରା ଆଉ ବାଧିବନି ତମକୁ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଏପଟେ ଏରିଆ ଯଦି ତମେ ଯିବ ବୁଲାବୁଲି କରିବା ପାଇଁ। ଆଉ ପାଖାପାଖି 5-6 କିଲୋମିଟର ରହିଲା, ନା 5-6 ନୁହେଁ, ଆଉ 7-8 କିଲୋମିଟର ରହିଲା। ତ ଭାଇ, ଏଇଠୁ ପୁରା ରାସ୍ତା ଦେଖ କମ୍ପ୍ଲିକେଟେଡ଼, ମାନେ ଏଇଠୁ ରାସ୍ତାଟା ହେଇନି, କାମ ଚାଲିଛି କିନ୍ତୁ କମ୍ପ୍ଲିଟ୍ ହେଇନି। ଆଉ ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଉଚ୍ଚବାଲି। ଏ ଯେଉଁ ଗାଁଟା ଆପଣମାନେ ଆଗକୁ ଦେଖୁଛନ୍ତି, ଏଇଟା ହେଉଛି ଉଚ୍ଚବାଲି ଗାଁ। ଉଚ୍ଚବାଲି ପାର ହେଲା ପରେ ଆସିବ ଆମର ଦେଓଗାଁ, ଆଣ୍ଡ ଦେଓଗାଁ ପାର ହେଲା ପରେ ଆସିବ ଆମର ନୂଆପଡ଼ା। ତ ଫାଷ୍ଟ ଆମେ ଯିବା ଦେଓଗାଁ, ଶିବଙ୍କ ଦର୍ଶନ କରିବା, ତାପରେ ଯିବା ନୂଆପଡ଼ା, ଜଗନ୍ନାଥଙ୍କ ଦର୍ଶନ କରିବା। ଯଦି ଅବଢ଼ା ବାହାରିବା ଟାଇମ୍ ହେଇଯାଇଥିବ, ତାହେଲେ ବସିବା, ଅବଢ଼ା ଖାଇକି ତାପରେ ଯିବା ଆମେ ରେମାଳ। ଯଦି ଅବଢ଼ା ବାହାରିବା ପାଇଁ ଲେଟ୍ ହେବ କିମ୍ବା ଅବଢ଼ା ବାହାରିବ ନାହିଁ, ତାହେଲେ ଆମେ ପଳେଇବା ରେମାଳ। ଆଉ ତ ଏମିତି କିଛି ଭାବରେ ଆଜି ଆମର ପ୍ଲାନ୍ଟା ଅଛି। ତ ଦେଖିବା କେତେ କ'ଣ ସକ୍ସେସ୍ ହେଉଛି, କେତେ ବାଟ କ'ଣ ଯାଉଛି। ଆଉ ଆଣ୍ଡ ରାତିରେ ମୋର ଆଜି ଅଛି ନାଇଟ୍ ଡ୍ୟୁଟି। ତ ଭାବୁଥିଲି ଟିକେ ଶୀଘ୍ର ଆସିଥିଲେ ବୁଲାବୁଲି କରିକି ଯାଇକି ଶୋଇଥାନ୍ତି, ତ ଲେଟ୍ ହେଇଗଲା, ଆଉ କ'ଣ କରିବା। ତ ଚାଲ, ଯାହା ଯାହା ହେବ ଆପଣମାନେ ଆଗକୁ ଦେଖିବେ। ଆଣ୍ଡ ବହୁତ ଶୀଘ୍ର ଆମେ ଆସି ପହଞ୍ଚିଗଲୁ। ଯେମିତି ଦେଖିବା ତ ଟାଇମ୍ ବର୍ତ୍ତମାନ 10:30 ହେଇଛି, ଅଧଘଣ୍ଟେ ଭିତରେ ଆସି ପହଞ୍ଚିଗଲୁ, କାହିଁକିନା ରାସ୍ତାଟା ପୁରା ଭଲ ଅଛି। ଏଇ କିଛି ବାଟ ଟିକେ ରାସ୍ତା ଖରାପ, ନହେଲେ ପଛକୁ ରାସ୍ତା ପୁରା ଭଲ ଥିଲା।
The wall.
Finally ଆମେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଏଇଟା ହେଉଛି ଆମର ଦେଓଗାଁ ବ୍ରିଜ। ଗାଇଜ, ଏଇ ଯେଉଁ ନଈଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କୁସେଇ ନଈ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଦେଓଗାଁ କୁଶଳେଶ୍ୱର ମହାଦେବ ମନ୍ଦିର, ଶ୍ରୀ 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 କୁଶଳେଶ୍ୱର ମହାଦେବ ମନ୍ଦିର, ଦେଓଗାଁ। ବହୁତ ଶୀଘ୍ର ଆସିକି ପହଞ୍ଚିଗଲେ ନା, ଟାଇମ୍ ବର୍ତ୍ତମାନ 10:30। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଲେ ଆମେ ଦେଓଗାଁ ମନ୍ଦିରରେ। ତ ଏବେ ଚାଲ ଯିବା, ବାବାଙ୍କ ଦର୍ଶନ କରିକି ଆସିବା।
Just for once, I wish we'd stop and smell the roses instead of dreaming of things we miss. Elysian fields could be right under.
Guys, ବର୍ତ୍ତମାନ ଆପଣଙ୍କୁ ଅଭିବାବୁ କିଛି କହିବେ ମନ୍ଦିର ବିଷୟରେ।
ମୁଁ ଅଭିଜିତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିକିତା ଚ୍ୟାନେଲକୁ। ସମସ୍ତଙ୍କୁ ଜୟ ମହାକାଲ। ଆଜି ଆମେ ଆସି ପହଞ୍ଚିଛୁ ଦେଗାଁ କୁଶଳେଶ୍ୱରର ବହୁତ ପୁରାତନ ମନ୍ଦିର ଶୈବପୀଠ କୁଶଳେଶ୍ୱର ବାବାଙ୍କ ପାଖରେ। ମୁଁ ଆଉ ମୋ ସାଙ୍ଗ ବିକି, ବଳିଆ, ଆମେ ସବୁ ସମସ୍ତେ ଆସି ଏଠି ପହଞ୍ଚିଛୁ। ବାବାଙ୍କ ଦର୍ଶନ କଲୁ, ତାଙ୍କ ଆଶୀର୍ବାଦ ନେଲୁ। ଆଗକୁ ଆମେ ଆଉ କିଛି କିଲୋମିଟର ଦୂର ଛାଡ଼ି ବା ଜଗନ୍ନାଥଙ୍କର ମନ୍ଦିର ଅଛି ନୂଆପଡ଼ା ଠାରେ, ସେଠାକୁ ଆମେ ଯିବୁ। ସେଠି ବସିକି ଜଗାଙ୍କ ପାଖରେ ପ୍ରାର୍ଥନା କରିବୁ ଆଉ ଅବଢ଼ା ଖାଇବାର ପ୍ଲାନ୍ ଅଛି। ଦେଖାଯାଉ ଯଦି ଜଗାର ଡୋରି ଲାଗିବ, ଯଦି ଜଗା ଆମକୁ ଦେବ, ଆଜି ଆମେ ଅବଢ଼ା ଖାଇବୁ। ଚାଲନ୍ତୁ ଯିବା ଦର୍ଶକ ବନ୍ଧୁ।
Our noses and rapture at our fingertips.
Guys, finally ଆମର ଦେଓଗାଁରେ ପ୍ରଭୁଙ୍କର ଦର୍ଶନ ସରିଲା ସମସ୍ତଙ୍କର। ତ ଏବେ ଆମେ ବାହାରିଲୁ ବର୍ତ୍ତମାନ ନୂଆପଡ଼ା। ତ ଚାଲ ଯିବା ଏବେ ଜଗନ୍ନାଥଙ୍କ ପାଖରେ Okay.
ଜଗା ଦର୍ଶନ କରିବା।
When some great rapture is lingering in the air.
So guys, finally ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ନୂଆପଡ଼ା ଜଗନ୍ନାଥ ଟେମ୍ପଲ୍। ଲୋକ ମୋତେ ଏମିତି ଚାହୁଁଛନ୍ତି ଯେମିତିକି ବାଘ ଭାଲୁ ଦେଖିଥିଲେ, କାହିଁକିନା ଆଗରେ ଗୋଟେ କ୍ୟାମେରା ଲାଗିଛି ନା, ସେଥିପାଇଁ। ଏ ଛାଇରେ ନେଇ ଗାଡ଼ି ରଖିଦେବା।
Feel like jumping in your blanket. I feel like climbing in your cave.
Show guys, finally ଆସିକି ପହଞ୍ଚିଗଲା ଆମେ ନୂଆପଡ଼ା ଜଗନ୍ନାଥ ଟେମ୍ପଲ୍, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଯିବା, ଚାଲ ଯିବା ଭିତରକୁ। ସୋ ବର୍ତ୍ତମାନ ଆମେ ଭିତରକୁ ଆସିଲୁ। ଏଇଠି ଜୋତା ରଖିକି ଠାକୁରଙ୍କ ପାଖକୁ ମାଡ଼ିବା। ଆଉ ଜଗାଙ୍କ ପାଖକୁ ଯିବା ପୂର୍ବରୁ ଏଠି ଗୋଡ଼ ହାତ ମୁହଁ ଟିକେ ଧୋଇ ପଡ଼ିବା, ଧୋଇକି ତାପରେ ଯିବା। ଆଉ ଫାଇନାଲି ଆମର ଧୁଆ ଧୁଇ ସରିଲା। ତ ଚାଲ ଏବେ ଯିବା ଜଗା ଦର୍ଶନ କରିବା। ଏଇଠି ଗୋଟେ ଦେଖ ବଢ଼ିଆ ଜିନିଷ। ବର୍ତ୍ତମାନ ଆମେ ଯାଇଥିଲୁ ମନ୍ଦିର, ଠାକୁରଙ୍କୁ ଜୁହାରେଇକି ଆସିଲୁ। ଆଣ୍ଡ ଠାକୁରଙ୍କୁ ଜୁହାରେଇକି ଆସିଲା ପରେ ଏଠି ଆସି ପହଞ୍ଚିଲୁ। ଏଠି ଦେଖ, ଏଠି ଗୋଟେ ଡଙ୍ଗା ଅଛି। ଏଠି ଠାକୁରଙ୍କର କି କାହାର, ମେ ବି ଠାକୁରଙ୍କ ପାଇଁ ହିଁ ଥିବ। ଦେଖ, ଡଙ୍ଗା ଭିତରେ ପାଣି ଅଛି। ଡଙ୍ଗା ବାହାରେ ପାଣି ଥାଏ, କିନ୍ତୁ ଏଠି ଡଙ୍ଗା ଭିତରେ ପାଣି ଅଛି। ମାନେ ଗୋଟେ ନୁହେଁ, ଦୁଇ ଦୁଇଟା ଡଙ୍ଗା ଅଛି। ଦେଖ ଦେଖ, ଏଠି ଦୁଇ ଦୁଇଟା ଡଙ୍ଗା ଅଛି। ଯେତେ ଥର ନୂଆପଡ଼ା ଆସିଛି, କିନ୍ତୁ ଆକୁ ମୁଁ ଦେଖିନଥିଲି। ଆଜି ଦେଖିଲି ଫାର୍ଷ୍ଟ ଟାଇମ୍। ଆଣ୍ଡ ମୁଁ ବି ଦେଖିନି, ଏଇ ବାବୁ ଦେଖିଲେ ମୋତେ, ଏଇ ବାବୁ ଦେଖିଲେ ମୋତେ। ଦେଖ ଡଙ୍ଗା। ସୋ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ଟିକେ ବୁଝିକି ଆସିବୁ ଅବଢ଼ା କେତେବେଳେ ବାହାରିବ। ବେସିକାଲି ଅବଢ଼ା ଖାଇବା ପାଇଁ ଆସୁଛୁ ନା ଆମେ ଏଠି, ତ ସେଥିପାଇଁ ଯାଉଛୁ। ତ ଏଇଠି ଅଛି ଆନନ୍ଦ ବଜାର, ଏଇଠି ପଚାରିବା। ବନ୍ଦ ଅଛି କି ପାକଶାଳା ନା? ଅବଢ଼ା ମିଳିବ ନା? କେଉଁଠି କହିଲେ? କେଉଁଠି
ଟିକେଟ୍ କରୁଛନ୍ତି?
କେଉଁଠି ଟିକେଟ୍ କରୁଛନ୍ତି?
ସେ
ଆଚ୍ଛା, ତ ଫାଷ୍ଟ ଟିକେଟ୍ କରିବା ପାଇଁ ପଡ଼ିବ ଅବଢ଼ା ଖାଇବା ପାଇଁ ହେଲେ। ତ ଯିବା, ଫାଷ୍ଟ ଟିକେଟ୍ କରିବା ଆଣ୍ଡ ଟିକେଟ୍ କରିକି ତାପରେ ଦେଖିବା, ମିଳିଯିବ। ଟିକେଟ୍ କରିବା ପାଇଁ କହିଲେ ମାନେ ଅବଢ଼ା ନିଶ୍ଚୟ ଭାବରେ ମିଳିଯିବ ନା? ଅବଢ଼ା ମିଳିବ ନା? ଆଜ୍ଞା, 1:30। ଡେଲି ହେଉଛି ନା?
ଡେଲି।
ଡେଲି 1:30।
ଗୋଟାକରେ ଭୋଗ ଲାଗିବ 1:30।
ଆଚ୍ଛା, ଆଗୁଆ ଟିକେଟ୍ କରିବା ପାଇଁ ପଡ଼ିବ ନା?
ଆଗୁଆ ତ ଆଉ ତ କମ୍ ପ୍ରସାଦ ଅଛି, ସରିଯିବ।
ଆଚ୍ଛା, ତାହେଲେ ଆମର ତିନିଟା କରିଦେଉନାହାନ୍ତି।
ଟିକେ ଅପେକ୍ଷା।
ତିନିଟା ନା?
କେତେ ଟଙ୍କା ଅଛି?
କେତେ ଟଙ୍କା ନୁହେଁ?
100 ଟଙ୍କା।
ଟିକେଟ୍ 100 ଟଙ୍କା କରିଦିଅନ୍ତୁ ତିନିଟା।
ରବୀନା ଅଛି କି? ମାଲପୁଆ ଅଛି କି?
ମାଲପୁଆ ଆଉ ହଉନି, ସେ ମିସ୍ତ୍ରୀ ଚାଲିଗଲେ।
ମିସ୍ତ୍ରୀ ଚାଲିଗଲେ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନଙ୍କର ଅବଢ଼ା ଖାଇବାର ଅଛି ତ ତାହେଲେ ଫାଷ୍ଟ ଏଇଠି ନନା ଏଇଠି ବସିଥିବେ। ମନ୍ଦିର ଜଷ୍ଟ ଆପଣମାନେ ଭିତରକୁ ବସିବେ ତ। ହଁ ନନା, ଆପଣଙ୍କ ନାଁଟା କ'ଣ?
ରବି ନନା।
ରବି ନନା ଏଇଠି ବସିଥିବେ, ତ ତାଙ୍କ ପାଖରେ ଆସିକି ଫାଷ୍ଟ ଟିକେଟ୍ କରିଦେବେ। କାହିଁକିନା ଅବଢ଼ା ରେଗୁଲାରଲି ହେଉନି ନା?
ନା, ରେଗୁଲାର ହେଉଛି ନା।
କିନ୍ତୁ କମ୍ ହେଉଛି।
ହଁ, କମ୍ ଟିକେ ରହୁଛି।
କମ୍ ହେଉଛି ନାଇଁ?
ଏ ପଠେଇ ଦେଉଛି ନା, ଫୋନ୍ ପେ କରିଦେଉଛି।
ଫୋନ୍ ପେ ସେଟା ନୁହେଁ।
ଫିରେ।
ଠିକ୍ ଅଛି, ମୋ ପାଖରେ କ୍ୟାସ୍ ଅଛି।
କ୍ୟାସ୍ ଅଛି?
ହଁ, 300 ଟଙ୍କା ଅଛି।
ଫୋନ୍ ପେ କରିଦେଉଛି।
ହଁ, ଠିକ୍ ଅଛି। ତ ଏଇ ନନାଙ୍କ ପାଖରେ ଆସିକି ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଦେଖିପାରୁଥିବେ, ଏମିତି ନନାଙ୍କର ଏଇ ଖାତା ଅଛି। ଏଇ ଖାତାରେ ନନା ଏଣ୍ଟ୍ରି କରିକି ଆପଣମାନଙ୍କୁ ଟିକେଟ୍ ଦେବେ। ସୋ ଗାଇଜ୍, ଆପଣଙ୍କୁ ଏଇଭଳିଆ ରସିଦ ମାନେ ଟିକେଟ୍ ତିନିଟା ମିଳିବ। ପ୍ରତି ଟିକେଟ୍ର ମୂଲ୍ୟ ଯାହାର 100 ଟଙ୍କା ଅଛି ଅବଢ଼ା ପାଇଁ। ତ ଆପଣମାନେ ନନାଙ୍କ ପାଖରେ ଏଇଠି ଏଣ୍ଟ୍ରି କରିକି, ପେମେଣ୍ଟ କରିକି ଆପଣମାନେ ଟିକେଟ୍ ନେଇପାରିବେ।
ଆଉ ଯଦି ଆପଣ ନଡ଼ିଆ ନେଇକି ଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନଡ଼ିଆ ଗୋଟି 5 ଟଙ୍କା ଲେଖା। ଯେତେଟା ନଡ଼ିଆ ନେବେ ସେତେ 5 ଟଙ୍କା ଲେଖା ଆପଣ ଟିକେଟ୍ ଏଠୁ ନେଇକି ସେଠି ଯାଇକି ମନ୍ଦିର ପାଖରେ ଆପଣ ପୂଜା କରିପାରିବେ।
ପୂଜା କରିପାରିବେ। ଆଉ ଆପଣମାନେ ଯେତେବେଳେ ମନ୍ଦିର ଭିତରକୁ ବସିବେ, ଏଇଟା ମନ୍ଦିର ସାମ୍ନାଟା, ତ ଏଇଠି ଭିତରକୁ ପଶିଲେ ଏଇଠୁ ଆପଣଙ୍କୁ 22 ପାହାଚ ଦେଖିବା ପାଇଁ ମିଳିବ। ତ ତାର ତ ବାଁ ପଟେ ଆପଣଙ୍କୁ ଏଠି କାଶୀ ବିଶ୍ୱନାଥଙ୍କର ଛୋଟ ମନ୍ଦିର ଦେଖିବା ପାଇଁ ମିଳିବ। ତ ଏ ବାବାଙ୍କ ଦର୍ଶନ ନିଶ୍ଚୟ ଭାବରେ କରନ୍ତୁ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ତ ପୂଜା ପର୍ବ ଟାଇମ୍ରେ ଏଇଠି ଯଜ୍ଞ ହୁଏ ଆମର ଠାକୁରଙ୍କର, ଦେଖିପାରୁଥିବେ।
2,000 years later.
ଆସିଗଲା ଆମର ଲସି। ବର୍ତ୍ତମାନ ଯେହେତୁ ଟାଇମ୍ ଅଛି ଅବଢ଼ା ବାହାରିବା ପାଇଁ, ତ ଏଠି ମନ୍ଦିର ପାଖରେ ଗୋଟେ ଦୋକାନ ଥିଲା, ତ ଟିକେ ଦହି ଲସି ଏବେ ଟିକେ ଟ୍ରାଏ କରିବା। ଦହି ଲସି, ଚାଲ। ବର୍ତ୍ତମାନ ଟାଇମ୍ ହେଲା 11:56 ଆଣ୍ଡ ଆମର ଲସି ପିଆ ବି ସରିଯାଇଛି ଏବେ। ତ ଏବେ ଯାଇକି ଆମେ ବସିବା। ଆହୁରି ଟାଇମ୍ 1:30 ପର୍ଯ୍ୟନ୍ତ ଅଛି। 12ଟା 1ରେ ଭୋଗ ବାହାରିବ, ଠାକୁରଙ୍କ ପାଖ ଲାଗିବ 1ରେ ଭୋଗ ଆଣ୍ଡ ବାକି ଲୋକଙ୍କୁ ଦିଆଯିବ 1:30ରେ, ମାନେ ଦେଢ଼ ଘଣ୍ଟା ଆହୁରି ଅଛି। ତ ଦେଢ଼ ଘଣ୍ଟା ଚାଲ ଯିବା, ଆନନ୍ଦ ବଜାରରେ ବର୍ତ୍ତମାନ ବସିବା। ସୋ ଗାଇଜ୍, ଏଇଟା ହେଉଛି ଆମର ଆନନ୍ଦ ବଜାର, ଯାହାକି ଆପଣମାନେ ଦେଖିବା ତ କିଛି ଏମିତି ଭାବରେ ଅଛି। ତ ଚାଲ ଯିବା ଭିତରକୁ। ବାহ, ହଁ, ବହୁତ ହିଁ ମସ୍ତ ହେଇଛି ଆମର ଆନନ୍ଦ ବଜାର। ଭିତରେ କିଛି ଏମିତି ଖାଲି ଖାଲି ବର୍ତ୍ତମାନ ଅଛି। ଆଣ୍ଡ ଏଇଠି ମନ୍ଦିର ବି ଅଛି, ଯେଉଁଟାକି ହର ପାର୍ବତୀଙ୍କର ମନ୍ଦିର ଅଛି, ଶିବ ପାର୍ବତୀଙ୍କର, ଆଣ୍ଡ ଏପଟେ ଗଣେଶଙ୍କର ଆଉ ରାମଙ୍କର ମନ୍ଦିର ବି। ସମସ୍ତେ ଆପଣମାନେ ଆନନ୍ଦ ବଜାର ଆସିବେ, ଠାକୁରଙ୍କ ଦର୍ଶନ କରିବେ ଆଉ ଅବଢ଼ା ଖାଇକି ଯିବେ। ଏପଟେ ଦେଖ, ଏସବୁ ଆମର ମାଟି ହାଣ୍ଡି ଅଛି, ଯେଉଁ ହାଣ୍ଡିରେ କି ସବୁ ଅବଢ଼ା ତିଆରି ହୁଏ, ଦିଆଯାଏ। ସୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲା 1:20। ଆଉ ଏବେ ଆମେ ସେମ୍ ଯାଇଥିଲୁ, ଏବେ ଠାକୁରଙ୍କ ଦର୍ଶନ କରିକି ଆସିଛୁ ଲାଷ୍ଟ ଟାଇମ୍ ପାଇଁ। ଗୋଟେ ବେଳେ ଠାକୁରଙ୍କ ପାଖରେ ଭୋଗ ଲାଗିଲା, ତ ଦର୍ଶନ କରିକି ଆସିକି ଏବେ ପୁଣି ଆନନ୍ଦ ବଜାରରେ ଆମେ ବସିଛୁ। ତ ଅବଢ଼ା ବାହାରିଲେ ତାପରେ ଆମ ନମ୍ବର ପଡ଼ିବ। ଆଉ ତ ଭାଇ, ଗରମ ବହୁତ ଜୋର ହେଉଛି, ହେଭି ଗରମ, କରେଣ୍ଟ ନାହିଁ। ଦେଖିପାରୁଥିବେ ପିଲା ସବୁ ପିଲାଙ୍କ ମୁହଁ ସବୁ ଶୁଖିଗଲାଣି।
ପୁରା ଗରମ। ଶୁଖିଗଲାଣି।
ଶୁଖିଗଲାଣି।
ଆଉ ଲସି ବି ପିଇଥିଲୁ 3 ଗ୍ଲାସ।
3 ଗ୍ଲାସ୍ ଲସି ପିଇକି ତଥାପି କିଛି ହେଇପାରିଲାନି। ଏକରେ ମୋତେ ଥଣ୍ଡା, ତାପରେ ଉପରେ ଲସି ପିଇ ଦେଇଛି। ଚାଲ ଦେଖିବା, ଅବଢ଼ା ବାହାରିବାକୁ ଅପେକ୍ଷା। କେବଳ ଅବଢ଼ା ପାଇଁ ଆମେ ଏତେ ସମୟ ପର୍ଯ୍ୟନ୍ତ ଏଠି ବସିକି ରହିଛୁ, ନହେଲେ ଆମେ କେତେବେଳେ ଯାଇସାରନ୍ତୁନି। ସୋ ଗାଇଜ୍, ଫାଇନାଲି ଆମର ମହାପ୍ରସାଦ ଆସିସାରିଛି। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 1:30 ହେଇଗଲା ଆଣି ମହାପ୍ରସାଦ ଆସିସାରିଛି। ତ ମୁଁ ଆପଣଙ୍କୁ ଦେଖାଉଛି ମହାପ୍ରସାଦରେ ଆମକୁ କ'ଣ କ'ଣ ମିଳିଛି ଖାଇବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଥାଳି, ଯେଉଁଟାକି ଆମେ ଟିକେଟ୍ କାଟିଥିଲୁ।
ସତରେ ତ ବହୁତ
ତ ଏଥିରେ ଆମର ଏଇଟା ମିଳୁଛି ଆମର ଗୋଟେ ଏଇଟା କ'ଣ କୁହନ୍ତି, ଖିଚଡ଼ି। ତ ଏଇଟା ଆମର ଖିଚଡ଼ି ମିଳିଛି, ତା ସହିତ ଆମର ଅନ୍ନ, ଡାଲି, ଶାଗ, ଏଇଟା ଗୋଟେ ତରକାରୀ ମିଳିଛି ଆଣ୍ଡ ଏଇଟା ଖଟା ଆଉ କ୍ଷୀରି।
ହଁ ହଁ
ସମସ୍ତଙ୍କ ସେମ୍ ସେମ୍ ଦେଖିପାରୁଥିବେ। ତ ୟାର ପ୍ରାଇସ୍ଟା ରହୁଛି ଆମର 100 ଟଙ୍କା। ତ ଏଇଟା ଥାଳି ଆପଣ ଦେଖିପାରୁଥିବେ, ନୂଆପଡ଼ାର ଅନ୍ନ ଥାଳି ଏଇଟା, ଯେଉଁଟାର ପ୍ରାଇସ୍ ରହୁଛି 100 ଟଙ୍କା।
23,500।
ଆଉ ଏତିକି ଆଇଟମ୍ ଆମକୁ ମିଳୁଛି, ତ ଦେଖିପାରୁଥିବେ। ଆଉ ମୁଁ କମ୍ ଆଣିଛି, ଅନ୍ନ କମ୍ ଆଣିଛି, କାହିଁକିନା ମୁଁ ଖାଇପାରିବି ନ ଖାଇପାରିବି, ସେଥିପାଇଁ କମ୍ ଆଣିଛି। ତ ଚାଲ ଏବେ ଖାଇକିନା ଦେଖିବା କେମିତି ହେଇଛି। ଫାଷ୍ଟ ଅଭି ବାବୁ ଆମର ଖାଇଲେ ଆଣ୍ଡ ବଳରାମ ବାବୁ ବି। କୁହ ଦୁଇ ଜଣ କେମିତି?
ଯେତେ ଯୁଆଡ଼େ ଖାଏ ଯେତେ ଯେଉଁ ହୋଟେଲ, ବଡ଼ ହୋଟେଲରେ ଖାଇବା ମଧ୍ୟ ଆନନ୍ଦ ବଜାରର ଖାଇବାର ଏଇ ଯେଉଁ ଖୁସି ଆଉ କେଉଁଠି ଆପଣଙ୍କୁ ମିଳିବନି।
ବଡ଼ ପାଟିରେ କୁହ।
ଆନନ୍ଦ ବଜାରରେ ଯଦି ଆପଣ ବସିକି ଖାଉଛନ୍ତି, ଭାବି ନିଅନ୍ତୁ ଆପଣଙ୍କର ଜଗାର ସାମ୍ନାରେ ବସିକି ଖାଉଛନ୍ତି, ତାହେଲେ ତୁମ ଆତ୍ମା ତୃପ୍ତ ହେଇଯିବ ଅବଢ଼ା ଖାଇସାରିଲା ପରେ।
ଖାଉଛନ୍ତି। ଚାଲ ବଳରାମ ବାବୁ ତମେ। ଓକେ, ତ ଏବେ ଆମେ ଖାଇବା ଜଗାର ଖାଇବା। ଭାଇ, ଅଭି ଯାହା କଲା ପୁରା ଠିକ୍। ତମେ ଘରେ ଯେତେ ଯାହା ଖାଅ, ବାହାରେ ଖାଅ, କିନ୍ତୁ ତା ଟେଷ୍ଟ ପୁରା ଅଲଗା। ମନ୍ଦିରର ଖାଇବାର ଯେଉଁ ଟେଷ୍ଟଟା ନା, ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା। ତ ଚାଲ, ଏଇ ମହାପ୍ରସାଦ ପାଇଁ ଆମେ 2 ଘଣ୍ଟା 2.5 ଘଣ୍ଟା ହେଲାଣି ବସିଥିଲୁ ଖାଇବା ପାଇଁ। ତ ଚାଲ ପ୍ରଥମେ ଖାଇଦେବା, ଖାଇସାରିଲା ପରେ କଥା ହେବା।
ଫାଇନାଲି ଆମର ଖିଆପିଆ ସରିଲା।
ଖାଇବା ସରିଗଲା।
ଦେଖିପାରୁଥିବେ, ପ୍ଲେଟ୍ ପୁରା ଖାଲି। କେମିତି ଲାଗିଲା?
ପେଟ ବି ଫୁଲ, ମନ ବି ଫୁଲ।
ପୁରା ଅମୃତ ତୁମର। ଆଣ୍ଡ ଗାଇଜ୍, ଦେଖ, ପୁରା ସବୁ ଆମେ ସଫା କରିଦେଇଛୁ, କିଛି ଆମେ ଛାଡ଼ିବା ନାହିଁ, ପୁରା ସବୁ ସଫା କରିଦେଇଛୁ। ଆଉ ଖାଲି ରହିଲା ଲାଷ୍ଟ କ୍ଷୀରିଟା। ଚାଲ, କ୍ଷୀରିଟା ଏବେ ପିଇକି ଦେଖିବା କେମିତି ହେଇଛି। ଆଉ ଗାଇଜ୍, ସବୁ ପୁରା ଟେଷ୍ଟ, ସବୁ ଟେଷ୍ଟ। ଅନ୍ନ ଯେମିତି, ଆମର ତରକାରୀ ଖଟା ସେମିତି, ତା ସାଙ୍ଗେ କ୍ଷୀରି ବି ସେଇଭଳିଆ, ସବୁ ପୁରା ବେଷ୍ଟ। ସୋ ଗାଇଜ୍, ଖାଇସାରିକି ଏବେ ଆମେ ଏଇଠି ଟିକେ ବର୍ତ୍ତମାନ ରେଷ୍ଟ କରୁଛୁ। ହଁ, ଅଭି ପୁରା ଶୋଇପଡ଼ିଲେଣି ନିଦରେ। ଅଭି ବାବୁ, ପ୍ରବଳ ନିଦ। ତାଙ୍କ ନିଦରେ ପୁରା ଶୋଇପଡ଼ିଲେଣି। ତ ବାହାରେ ଏତେ ଜୋର ଖରା ହେଉଛି ନା, ତ ଏତେ ଏବେ ବର୍ତ୍ତମାନ ଯିବା ପାଇଁ ଇଚ୍ଛା ହେଲାନି ଆମର। ତ ସେଥିପାଇଁ ଭାବିଲୁ ଚାଲ ଖାଇକି ଏଠି ଟିକେ ଗଡ଼ପଡ଼ ହେବା, ତାପରେ ଖରା ଟିକେ କମିଲେ ଯିବା। ଆଉ ତ ଚାଲ, କିଛି ସମୟ ଏଠି ଗଡ଼ପଡ଼ ହେଇକି ତାପରେ ବାହାରିବା ଘର ଅଭିମୁଖେ। ଆଉ ସୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିଲେ ଜଗନ୍ନାଥ ମନ୍ଦିର, ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି କୁହନ୍ତୁ। ଆଣ୍ଡ ଆମ ଏ ଏରିଆର ଏଇଟା ସବୁଠୁ ବେଷ୍ଟ ଜଗନ୍ନାଥ ଟେମ୍ପଲ୍, କାହିଁକିନା ଏଇ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର, ଏଇଟା ପୁରା ପୁରୀ ଢାଞ୍ଚାରେ ତିଆରି ହେଇଛି। ମାନେ ପୁରୀର ଆର୍କିଟେକ୍ଚର ଯେଉଁ ଭଳିଆ ତିଆରି ହେଇଛି ମନ୍ଦିର, ପୁରୀ ମନ୍ଦିର ପୁରା ସେମ୍ ଟୁ ସେମ୍ ସେଇ ଷ୍ଟାଇଲ୍ ହିଁ ଏଇଟା ତିଆରି ହେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଣ୍ଡ ଗାଇଜ୍, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ବହୁତ ଜଣ ଏମିତି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ଦେଖ କେତେ ମେହନତ କରିବା ପାଇଁ ପଡ଼ୁଛି। ଭାଇ, ଖରା ପୁରା ମାନେ ଅଲଗା ପ୍ରକାର ଖରା ହେଉଛି, ଆଣ୍ଡ ଏତେ ଖରାରେ ବି ଦେଖ ବ୍ଲଗିଂ ହେଉଛି। ତ ଏଇଠୁ ଜାଣିପାରୁଥିବେ କେତେ ମେହନତ କରିବା ପାଇଁ ପଡ଼ୁଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରନ୍ତୁ।